ରାଜ୍ୟରେ 1089 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ମାତ୍ର ଜଣେ ଶିକ୍ଷକରେ ପାଠପଢ଼ା ହେଉଛି। ଏସବୁ ସ୍କୁଲରେ 47,000ରୁ ଅଧିକ ପିଲା ପଢ଼ୁଛନ୍ତି। କିଛି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଅର୍ଥାତ୍ ଆଠଟି କ୍ଲାସକୁ ଜଣେ ମାଷ୍ଟର। ସେପରି 1900 ସ୍କୁଲରେ ମାତ୍ର ଗୋଟିଏ ଶ୍ରେଣୀଗୃହ ରହିଛି, ଅର୍ଥାତ୍ ଆଠଟି ଶ୍ରେଣୀର ପିଲା ବସୁଛନ୍ତି ଗୋଟିଏ କୋଠରୀରେ, ଗୋଟିଏ କ୍ଲାସ୍ କୋଠରୀ ଭିତରେ ଆଉ ଗୋଟିଏ ବାରଣ୍ଡାରେ। ଖାଲି ସେତିକି ନୁହେଁ, ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରାୟ 1.5 ଲକ୍ଷ ଶିକ୍ଷକ ପଦବୀ ରହିଛି। ସେଥିରୁ 50,000ରୁ ଅଧିକ ଶିକ୍ଷକ ପଦବୀ ଏବେ ବି ଖାଲି ପଡ଼ିଛି, ଅର୍ଥାତ୍ ଏକ ତୃତୀୟାଂଶ ଶିକ୍ଷକ ନାହାନ୍ତି। ଏହି ହେଲା ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ଏପରି ସ୍ଥିତିରେ ବହିରେ ଥିବା ଭୁଲ ସଂଶୋଧନ କରି ଶିକ୍ଷକମାନେ ପଢ଼ାଇବାକୁ ଗଣଶିକ୍ଷା ବିଭାଗ କହୁଛି, ଯାହାକି ବାସ୍ତବରେ ସମ୍ଭବ ନୁହେଁ ବୋଲି ଶିକ୍ଷକ ସଂଘମାନେ ଅଭିଯୋଗ କରିଛନ୍ତି। ପାଠପଢ଼ା ସହ ଏସ୍ଆଇଆର୍, ବିଏଲ୍ଓ, ଜନଗଣନା, ଉଲ୍ଲାସ, ଟିଏଲ୍ଏମ୍, ସିଟିଏସ୍ ସର୍ଭେ ଭଳି ଅନେକ କାମ ପ୍ରାଥମିକ ଶିକ୍ଷକଙ୍କ ମୁଣ୍ଡରେ ଲଦି ଦିଆଯାଉଛି। ପୁଣି ଏବେ ପାଠ୍ୟପୁସ୍ତକରେ ତ୍ରୁଟି ସଂଶୋଧନ କରି ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ପାଠ୍ୟପୁସ୍ତକରେ ବିଭିନ୍ନ ପ୍ରକାର ତ୍ରୁଟି। ଏତେ ସବୁ କାମ ଭିତରେ କମ୍ ଶିକ୍ଷକଙ୍କୁ ନେଇ ପାଠ୍ୟପୁସ୍ତକ ସଂଶୋଧନ କରି ପଢ଼ାଇବା କ'ଣ ସମ୍ଭବ? ଆମେ ଏବେ କରିବୁ କ'ଣ? ଏପରି ଅଭିଯୋଗ କରୁଛନ୍ତି ଶିକ୍ଷକ ଓ ଶିକ୍ଷକ ସଂଘ। ଶିକ୍ଷକଙ୍କୁ ଏବେ ପାଠ୍ୟପୁସ୍ତକ ସଂଶୋଧନ ଚିନ୍ତା ଘାରିଛି। ସେମାନେ ଅଭିଯୋଗ କରିଛନ୍ତି, ତାଙ୍କୁ ସରକାର ଶିକ୍ଷାଦାନ ଅପେକ୍ଷା ଅଣଶିକ୍ଷା କାର୍ଯ୍ୟରେ ଅଧିକ ମାତ୍ରାରେ ଲିପ୍ତ ରଖୁଛନ୍ତି। ଉଲ୍ଲାସ, ଟିଏଲ୍ଏମ୍, କୃମି ବଟିକା ବଣ୍ଟନ, ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରେ ଘରକୁ ଘର ବୁଲି ସର୍ଭେ କରୁଛନ୍ତି ଶିକ୍ଷକ। ମଧ୍ୟାହ୍ନ ଭୋଜନର ହିସାବ, ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ କରାଇବା, ଜାତି ପ୍ରମାଣପତ୍ର କରାଇବା, eco club, kitchen garden, clustering programme, ପ୍ରବେଶ ଉତ୍ସବରେ ନିମନ୍ତ୍ରଣ କାର୍ଡ ବଣ୍ଟନ, ୟୁଡାଇଏସ୍ ପ୍ଲସ୍ରେ ପିଲାଙ୍କ ତଥ୍ୟ, ଡିଜିଗଭ୍ ପାଠ୍ୟପୁସ୍ତକ ବଣ୍ଟନ ସମେତ ଏସ୍ଆଇଆର୍, ବିଏଲ୍ଓ କାର୍ଯ୍ୟ ସହ ଜନଗଣନାରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଛି। ଏମିତିକି ଏସ୍ଆଇଆର୍, ବିଏଲ୍ଓ, ଜନଗଣନାରେ ନିୟୋଜିତ ଶିକ୍ଷକ ଯଦି କାର୍ଯ୍ୟରେ ଅବହେଳା କରୁଛନ୍ତି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଏକ ପ୍ରଶ୍ନ ମଧ୍ୟ ଶିକ୍ଷାବିତ୍ କରୁଛନ୍ତି, ପାଠ୍ୟପୁସ୍ତକରେ ଛାତ୍ରଛାତ୍ରୀମାନେ ସଂଶୋଧନ କରି ପଢ଼ୁଛନ୍ତି କି ନାହିଁ, ତାର ନିରୀକ୍ଷଣ କରିବ କିଏ? ଛାତ୍ରଛାତ୍ରୀମାନେ ଠିକ୍ ପାଠ ପଢ଼ିବେ ବୋଲି ତାର ଗ୍ୟାରେଣ୍ଟି କ'ଣ ରହିଛି? ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ପଢ଼ାଯାଉଛି। ହେଲେ ଏହାକୁ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ଯେଉଁମାନେ ଗଣିତ, ବିଜ୍ଞାନ, ସାହିତ୍ୟ, ଇଂରାଜୀ ପଢ଼ାଉଛନ୍ତି, ସେମାନେ ଏହାକୁ ପଢ଼ାଉଛନ୍ତି। ଏପରିକି ଅନେକ ସ୍ଥାନରେ ପଢ଼ା ହେଉଛି କି ନାହିଁ ତାହା ସନ୍ଦେହ। ଯେଉଁଠି ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ମିଶ୍ରଣ ସ୍କୁଲ ରହିଛି, ସେଠାରେ ସପ୍ତାହକୁ ଗୋଟିଏ ଦିନ ଇଚ୍ଛା ହେଲେ ହାଇସ୍କୁଲର ଶିକ୍ଷକ ଆସି ପଢ଼ାଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁରେ 536ଟି ଭୁଲ ରହିଛି। ଏଥିରୁ ତଲାସ ବହିରେ 220, ହିନ୍ଦୀରେ 7 ଓ ସଂସ୍କୃତରେ ସର୍ବାଧିକ 245ଟି ଭୁଲ ଚିହ୍ନଟ କରାଯାଇଛି। ଅଷ୍ଟମ ଶ୍ରେଣୀ ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁରେ ମୋଟ 194, ସପ୍ତମ ଶ୍ରେଣୀରେ 249 ଓ ଷଷ୍ଠରେ 93ଟି ଭୁଲ ରହିଛି। ଏ ସମସ୍ତ ଭୁଲକୁ ପ୍ରାଥମିକ ଶିକ୍ଷକ କିପରି ସଂଶୋଧନ କରି ପଢ଼ାଇବେ? ସେମାନଙ୍କ କହିବା କଥା, କେବଳ ଯେ ଏସ୍ସିଇଆର୍ଟି ପକ୍ଷରୁ ଜାରି ହୋଇଥିବା ତାଲିକାରେ ଯେତିକି ଭୁଲ ରହିଛି, ତାକୁ ହୁଏତ ସଂଶୋଧନ କରିପାରିବେ। ବାକି ଯେଉଁ ଭୁଲ ଚିହ୍ନଟ ହୋଇନଥିବ କିମ୍ବା ଭୁଲ ଥିବ, ତାକୁ କିପରି ଧରିବେ? ତେବେ ପିଲାମାନେ ଭୁଲ ପାଠ ପଢ଼ିବା ନିଶ୍ଚିତ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ସରକାରୀ ତଥ୍ୟ କହୁଛି 1678 ଭୁଲ ରହିଛି। ସେଥିରୁ ସର୍ବାଧିକ ଅଷ୍ଟମ ଶ୍ରେଣୀର ବହିରେ 705ଟି ଭୁଲ ଥିବା ଚିହ୍ନଟ କରାଯାଇଛି। ସପ୍ତମ ଶ୍ରେଣୀ ବହିରେ 387ଟି ଭୁଲ, ଷଷ୍ଠ ଶ୍ରେଣୀ ବହିରେ 289ଟି, ପଞ୍ଚମ ଶ୍ରେଣୀରେ 75ଟି, ଚତୁର୍ଥ ଶ୍ରେଣୀରେ 131ଟି, ତୃତୀୟ ଶ୍ରେଣୀ ବହିରେ 75ଟି, ଦ୍ୱିତୀୟ ଶ୍ରେଣୀରେ 12ଟି ଓ ପ୍ରଥମ ଶ୍ରେଣୀରେ ପୁଣି 7ଟି ଭୁଲ। ଏହାକୁ ଛାଡ଼ି ଆଉ ଅଧିକ ଭୁଲ ବାହାରିପାରେ। ଏତେ ସବୁ କାର୍ଯ୍ୟ ଚାପ ମଧ୍ୟରେ ପାଠ୍ୟପୁସ୍ତକ ସଂଶୋଧନ କରି ପଢ଼ାଇବା କ'ଣ ସମ୍ଭବ? ଏପରିକି ଯଦି ଶିକ୍ଷକମାନେ ସଂଶୋଧନ ନ କରି ଯଦି ପଢ଼ାଇବେ, ତାର କିଏ ଯାଞ୍ଚ କରିବ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ସରକାର ତ୍ରୁଟିଶୂନ୍ୟ ପୁସ୍ତକ ଯୋଗାଇ ଦିଅନ୍ତୁ।